ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ମାତୃ ଦିବସ ପାଳିତ। ଆଜି ସାରା ବିଶ୍ୱ ପାଳନ କରୁଛି ମାତୃ ଦିବସ। ସତେ ଯେମିତି ଆଜି ଗୋଟେ ଦିନ ମାତୃ ଦିବସ ପାଇଁ ଏକ ଟ୍ରେଣ୍ଡ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଫେସବୁକ୍ରେ ଯେତିକି ଫଟୋ ପଡ଼ୁଛି ଓ ମା ମାନଙ୍କର ସ୍ମୃତିଗାନ କରାଯାଇଛି, ହେଲେ ଅନାଥ ଆଶ୍ରମରେ ମା ବି ଆଜି ନିଜ ପିଲାଙ୍କ ଚିନ୍ତା କରିବା ସହ ମଙ୍ଗଳ କାମନା କରିଛି। ସବୁଠୁ ରୋଚକ କଥା ହେଲା, ଦୁଃଖୀଶ୍ୟାମ ସେବାଶ୍ରମର ମୁଖ୍ୟ ଅଜୟ ଜେନା ଆଜି ସନ୍ତାନ ସ୍ନେହରୁ ବଞ୍ଚିତ ମାମାନଙ୍କ ସହ ମାତୃଦିବସ ପାଳନ କରିଛନ୍ତି। ନିଜ ପିଲାଙ୍କ ଶ୍ରଦ୍ଧା ଓ ସ୍ନେହରୁ ବଞ୍ଚିତ ମାମାନଙ୍କ ସହ ମାତୃଦିବସ ପାଳନ କରି ଖୁସି ଓ ଆନନ୍ଦକୁ ବାଣ୍ଟିଥିଲେ। ଅଜୟ କହିଥିଲେ, ମା ପାଇଁ ସବୁଦିନ, ଗୋଟେ ଦିନ ନୁହେଁ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଆଜି ପାଳନ କରି ମାମାନଙ୍କ ସହ ଆତ୍ମୀୟତା ବଢ଼ିବା ସହ ଦୁଃଖରେ ରୋକ ଲଗାଇବାକୁ ପ୍ରୟାସ କରିଥିଲେ। ସତରେ ମା ତୁମେ ମହାନ, ତୁମେ ପୂଜନୀୟା, ତୁମେ ବନ୍ଦନୀୟ। ତୁମ ହୃଦୟ ଓ ସ୍ନେହ ସରଳର ଆତ୍ମାକୁ ଶହେ ସଲାମ। ହଁ ମା, ଜନ୍ମରୁ ଯମଦ୍ୱାର ପର୍ଯ୍ୟନ୍ତ ତୁମର ସମକକ୍ଷ କେହି ହୋଇପାରିବେ ନାହିଁ। ତୁମ ସେବା ସାହାଯ୍ୟର ପଟାନ୍ତର ନାହିଁ। ମା, ମା, ମା।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍। ମା ଶବ୍ଦ ହେଉଛି ତ ଭଗବାନ, ସ୍ୱୟଂ ଭଗବାନ ବ୍ରହ୍ମଙ୍କର ଗୋଟିଏ ଅଂଶ। ମା ହେଉଛି ବହୁତ ବଡ଼ ଶବ୍ଦ, ଯେଉଁଟାକି ତାର କେହି ବି ତାର ଶବ୍ଦର ଅର୍ଥ ବିବେଚନା କରିପାରିବେ ନାହିଁ। ତାଙ୍କ ଋଣ ବି ସାରା ଦୁନିଆରେ ପୃଥିବୀ ପୃଷ୍ଠରେ ସମସ୍ତେ ଯଦି ଏକାଠି ହୁଅନ୍ତି, କେହି ବି ଋଣ ତାର ଶୁଝିପାରିବେନି। ତେଣୁକରି ମୋର ଏତିକି ମାନେ କହିବାର ଅଛି ଯେ ମାଆମାନଙ୍କୁ ସବୁବେଳେ ଭଗବାନଙ୍କର ସ୍ୱରୂପରେ ଦେଖନ୍ତୁ। ଆଉ ଏଇ ହେଉଛି ଆମର ଧର୍ମ ଏବଂ କର୍ମ।
କିନ୍ତୁ କିଛି ଦେଖାଯାଉଛି ସମାଜରେ ଅବହେଳିତ ମା ମାନେ ରହୁଛନ୍ତି, ସେମାନଙ୍କ ପାଇଁକି ସେମାନଙ୍କ ପୁଅମାନଙ୍କୁ କ'ଣ ବାର୍ତ୍ତା ରଖିବେ ଆଜି ମାତୃ ଦିବସରେ?
ପୁଅମାନଙ୍କୁ ବାର୍ତ୍ତା ରଖିବି ଯେ ଏଇଆ ଯେ ସେମାନେ ଯଦି ମାଆମାନଙ୍କୁ ଅବହେଳିତ କରିବେ, ଅସହାୟ ଅବସ୍ଥାରେ ରଖିବେ, ସେମାନେ ବି ଦିନେ ବୁଢ଼ାବୁଢ଼ୀ ହେବେ, ତାଙ୍କ ବି ସେମାନେ ବୁଢ଼ାବୁଢ଼ୀ ହେଲେ ସେଇ ଅବସ୍ଥାକୁ ଆସିବେ। କିନ୍ତୁ ଏହା ଆମ ସମାଜର ସଂସ୍କାର ନୁହେଁ କି ଭାରତର ସଂସ୍କୃତି ପରମ୍ପରାରେ କେଉଁଥିରେ ନାହିଁ। ଭାରତର ସଂସ୍କୃତି ପରମ୍ପରା ହେଉଛି ଭଗବାନଙ୍କର ସ୍ୱରୂପ ହେଉଛନ୍ତି ବାପା ମା। ବାପା ମାଆଙ୍କୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ତାଙ୍କୁ ଭଲ ରଖିବାକୁ ଚେଷ୍ଟା କରନ୍ତୁ।